କେଉଁ ସ୍ଥାନରେ ବାପ?
ପିତା, ଏ ହେଉଛି ପବିତ୍ର ସରଯୂ ତୀର ନିଘଞ୍ଚ କାନନ।
ବାପ, ତତେ ଭାରି ବାଧା ହେବଣି, ଏଠାରେ ଭାର ରଖ। ଆଜି ରାତ୍ର ଏଠାରେ ବିଶ୍ରାମ କଟାଇ ଦବା, କାଲି ପ୍ରଭାତେ ଯିବା ପୟାଗକୁ।
କୋଉ ଜନ୍ମରେ କେଉଁ ପାପ କରିଥିଲି ଯେ ଆଜି ଏହି ଅନ୍ଧ ଜୀବନରେ ପାପ ପଙ୍କରେ ପହଁରୁଛି। କିନ୍ତୁ ଭଗବାନଙ୍କର ଏତିକି ସୁଦୟା, ଗୋଟିଏ ବୋଲି ପୁତ୍ର ଜନ୍ମ ଲାଭ କରି ଆଜି ମୁଁ ବଡ଼ ଭାଗ୍ୟବାନ। କଣ ସନ୍ଧ୍ୟା ହେବାକୁ ଗଲାଣି ବତ୍ସ?
ନା ବାବା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲର ଉହାଣ୍ଡରେ ମୁହଁ ଢାଙ୍କିଲେଣି।
ହେଉ, ଆମକୁ ଏଠାରେ ରଖି ତୁ ଯା ସରୋଜ କୂଳରୁ ପାଣି କଳସଟି ଆଣିବୁ, ତାପରେ ଆମ୍ଭେ ସ୍ନାନ ତର୍ପଣ କରିବୁ।
ବାପ, ଜଳ ନେଇ ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ। ତୁ ମୋର ନୟନର ତାରା, ଦୁଃଖୀର ସଙ୍କାଳୀ। ତତେ ଛାଡ଼ି ଆମେ ମୁହୂର୍ତ୍ତେ ବଞ୍ଚି ପାରିବୁ ନାହିଁ ବାବା। ତୁ ମୋର ଏ କୈରବଳା ବିଶିକେଶନ। ସେଇଠି ବାପ, ତୋ ଫେରିବା ବାଟକୁ ମୁଁ ଚାହିଁ ରହିଛି।
ଆସନ୍ତୁ, ଆଗରେ ଗୋଟେ ବଟବୃକ୍ଷ ଅଛି, ତାରି ତଳେ ବସେଇ ଦେଇଯିବି।
ବାପରେ, ବହୁତ ତପସ୍ୟା କରି ତୋତେ ଆମେ ପାଇଛୁ। ତୁ ଆମର ସାହା ଭରସା, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ। ଡେରି କରିବୁ ନାହିଁ ବାପ। ହେ ଭଗବାନ, ତୁମେ ହିଁ ଅରକ୍ଷକୁ ସାହା ଭରସା।
ପିତା, ସ୍ଥିର ଚିତ୍ତରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣଙ୍କ ସେବା କରିପାରିବି। ପିତା ହିଁ ପୂଜ୍ୟ, ପିତା ହିଁ ଧର୍ମ, ମାତା ହିଁ କର୍ତ୍ତବ୍ୟ। ସର୍ବପୂଜ୍ୟତେ ପିତା ମାତା। ଏହାଠାରୁ ଭାଗ୍ୟବାନ ପୁତ୍ର କେହି ନାହିଁ ବାବା।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ଶୁଖିନି। ଓ ମଲା ଯାଏ ତାର ଲୁହ ସରେନି। ଶ୍ରବଣ। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ଶୁଖେନି।
ତେବେ ଚାଲ ବାପ, ଆମକୁ ସେଠାରେ ବସାଇ ଦେଇଯିବୁ।
ଆସନ୍ତୁ ପିତା।
ହୋ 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 ଲା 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 ଲା। ପର୍ବତ ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆରେ ଝରଣା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆରେ ଝରଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଧିନ ତକ ଧିନ ତକ ଧିନ ତକ ଧିନ ତକ ତକ ଧିନ ତକ ଧିନ ତକ ଧିନ ତକ ଧିନ ତକ ତକ ଧିନ ତକ ଧିନ ତକ ଧିନ ତକ ତକ।
ଏଠି ସରଜୁ ନଦୀରେ ସୋରିଷିଆ ଫୁଲ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ହୋ ହୋ, ଏଠି ସରଜୁ ନଦୀରେ ସୋରିଷିଆ ଫୁଲ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ନିଘଞ୍ଚ କାନନର ହୋ, ନିଘଞ୍ଚ କାନନର ନାନା ରଙ୍ଗ ଫୁଲ, ବାଦଲ ଢାଙ୍କି ଦିଏ ତା ମନ ଫଗୁଣ। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ଖରା କାନେ ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ଖରା କାନେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ ହୋ, ଆକାଶ ପୃଥିବୀକୁ ଦେଉଛି ଚୁମା, ପବିତ୍ର ଏ ପ୍ରେମ ନାଇଁ ତା ତୁଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା।
ଧିନି ତକ ଧିନି ତକ ଧିନି ତକ ଧିନି ତକ ତକ ତ ଧିନି ତକ ଧିନି ତକ ଧିନି ତକ ଧିନି ତକ ତକ ତ ଧିନି ତକ ଧିନି ତକ ଧିନି ତକ ଧିନି ତକ ତକ ତ।
କାନନ। ସୂର୍ଯ୍ୟର ଆଲୋକରେ ଢାଙ୍କିଛି ବାଦଲ ଛାୟା। କୋଇଲିର ସୁର ତାନେ ତାନେ ମନକୁ କରେ ପୁଲକିତ। କି ଆନନ୍ଦ ଲଭିଛି ମୋର ପଞ୍ଚ ଇନ୍ଦ୍ରିୟ। ସତେ କଣ ସେ ମୋର ନିଜର ହେବ? ତାର ମାନସ ପଛ ଛବି ଆଙ୍କିଛି ମୋ ହୃଦୟରେ। ହୁଏତ ସେ ମତେ ନିଜର ନ କରିପାରେ, କିନ୍ତୁ ମୋ ହୃଦୟ ସ୍ପନ୍ଦନ ହେଉଛି। ଆରେ, ବହୁତ କଥା ଭାବି ସାରିଲିଣି, ଡେରି ହେଇଯିବ। ପିତାମାତାଙ୍କୁ ମୋର ଭାରି ତୁଷା ହେବଣି। ଜଳ ନେଇ ଶୀଘ୍ର ଯାଏ।
ଏହି ଯେ ହସ୍ତି ଜଳ ପାନ କରୁଥିବା ଶବ୍ଦ, ସେ ଯାହା ହେଉ ଶବ୍ଦ, ଶବ୍ଦ ଭେଦି ବାଣ, ଲକ୍ଷ୍ୟ ଭେଦ କରେ ମୁଁ ଶିକାର।
ମରିଗଲି ବାବା, ମରିଗଲି ମା। ଏ କଣ କଲ ତୁମେ? ମୋ ପରି ହତଭଗା ବାଳକକୁ ଶରବିଦ୍ଧ କଲ। କିଏ ତୁମେ? ଏ ନିଃସହ ବାଳକ ତୁମର କି ଅପରାଧ କରିଥିଲା? ଶେଷରେ ତୁମେ ମତେ ଏ ଦଶା ଦେଲ। ତେଣେ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ଫେରିବା ପଥକୁ ଚାହିଁ ରହିଥିବେ। ତୁଷାରେ ତାଙ୍କର ପ୍ରାଣ ହେବଣି ଅଧୀର। ସେମାନଙ୍କ ସେହଠାରୁ ଦୂରେଇ ନେଲ। ଆଉ କିଏ ମତେ ଡାକିବ ଶ୍ରବଣ ଶ୍ରବଣ ବୋଲି? ମରିଗଲି ବାବା, ମରିଗଲି ମା। ବାବା, କାହାକୁ ମୁଁ ପୂଜା କରିବି? ଆଉ ତାଙ୍କୁ କିଏ ଭାର କରି ନେବ? ତାଙ୍କ ଶୁଖିଲା ପାଟିରେ ଆଉ କିଏ ଜଳ ମନ୍ଦେଇ ଦବ? ମରିଗଲି ବାବା, ମରିଗଲି ମା। ଏ କଣ ମୁଁ ଆଉ ବଞ୍ଚିବି? ଭାବିଥିଲି ମାଙ୍କ ଯନ୍ତ୍ରଣା, ବାପାଙ୍କ ବେଦନା ପରିଶୋଧ ପରିସମାପ୍ତି କରି ବୋଲି, କିନ୍ତୁ ଭଗବାନଙ୍କ ଏ କି ବିଚାର, ଶେଷ ସମୟରେ ପିତା ମାତାଙ୍କୁ ମୋର ଦେଖିପାରିଲି ନାହିଁ। ମରିଗଲି ବାବା, ମରିଗଲି ମା। ଆଉ କିଏ ମତେ ଡାକିବ ଶ୍ରବଣ ଶ୍ରବଣ ବୋଲି? ବାବା, କାହାକୁ ମୁଁ ପୂଜା କରିବି ନୀତି ନୀତି ଫୁଲ ଚନ୍ଦନ ଦେଇ? ନା ବିଶ୍ୱାସଘାତକ, ଏ କଣ କଲ ତୁମେ? କିଏ ତୁମେ?
କିଏ ତୁମେ? ଜଟାବୁଟ ବିମୋନିତ ଶିଶୁ ଶଙ୍କର, ସାମାନ୍ୟ ଋଷିପୁତ୍ର ଶିକାର ପତି ବଦଳରେ ହୋଇଛ ଶିକାର। କିଏ ତୁମେ ବାଳକ? କି ପାପ କଲି ମୁଁ? ମୋତେ କ୍ଷମା କର, ମୁଁ ତୁମ ପାଦ ଧରୁଛି, ମୋତେ କ୍ଷମା କର ବାଳକ।
କିଏ ତୁମେ ସ୍ୱୀକାର କଲ ଯେ କି ଅଙ୍ଗରକ୍ତ ଦେଇ ଜନ୍ମ କରିଥିଲା ଗୋଟିଏ ବୋଲି ସନ୍ତାନ, ଯାହାର ଆଶ୍ରୁ ନୀରରେ ପ୍ଲାବିତ ହୁଏ ସାରା ମେଦିନୀ, ସେହି ପବିତ୍ର ଧାରାରୁ କାଢି ନେଲ ବିଶ୍ୱାସଘାତକ ରାକ୍ଷସ। ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା ହବ ନାହିଁ। ନିରଞ୍ଜନ, ହଁ ହଁ, ତୁମ ଜୀବନଟା।
ମୁଁ ଅଯୋଧ୍ୟାର ରାଜା ଦଶରଥ ଆସିଥିଲି ଶିକାର ଉଦ୍ଦେଶ୍ୟରେ। ଘୋର ଜଙ୍ଗଲ ମଧ୍ୟରେ ଅନ୍ତରାଳରେ ରହି ହସ୍ତି ଜଳ ପିଉଛି ଭାବି ଶର ସନ୍ଧାନ କଲି। ବାଳକ, ମୋତେ କ୍ଷମା କର, ମୁଁ ମହା ପାପ କରିଛି, ମୋତେ କ୍ଷମା କର, ମୁଁ ତୁମ ପାଦ ଧରୁଛି, ମୋତେ କ୍ଷମା କର।
ଶୁଣ ରାଜା ଦଶରଥ, ମୋର ପିତା ମାତା ଏଇ ବଟବୃକ୍ଷ ମୂଳେ ବିଶ୍ରାମ କରୁଛନ୍ତି। ମତେ ଜଳ ପାଇଁ ପଠାଇଥିଲେ। ବଟବୃକ୍ଷ ମୂଳେ ବସି ତୁଷାତୁର କଣ୍ଠରେ ମୋ ପଥକୁ ଚାହିଁ ରହିଥିବେ। ତେଣୁ ତାଙ୍କୁ ପ୍ରଥମେ ଜଳ ନେଇ ଦିଅ। ସେ ଚାହିଁଲେ ଆପଣ କ୍ଷମା ପାଇପାରିବେ। ଆଉ ମୋ ଶବକୁ ନେଇ ତାଙ୍କ ନିକଟକୁ ଯାଅ। ଆଉ ମୁଁ ବଞ୍ଚି ପାରିବି ନାହିଁ। କି ଯନ୍ତ୍ରଣା! କାଢି ନିଅ ରାଜା, କାଢି ନିଅ ତୁମ ଶର।
ତେବେ ହେଉ, ମୁଁ ମୋର ଶର କାଢି ନେଉଛି।
ଏ ଅଭାଗୀ ସନ୍ତାନୀଟିର ଡାକ ଶୁଣ ବାବା। ମା ମାଟି ଦୁନିଆରୁ ତୁମରି ମର୍ମୁଷ ସନ୍ତାନଟି ଚିରଦିନ ପାଇଁ ବିଦାୟ ନଉଛି। ବାବା, ମତେ କେତେ ଗପ କହୁଥିଲ, ଆଉ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହିଁ କାହିଁ ତୁମର ସେଇ ଭଗବାନ? ସେ ସଂସାରରେ ଅଛନ୍ତି ନା ଖାଣ୍ଟି ମିଛ ମାୟା ପଲ୍ଲବ? ଭଗବାନ ଆଜି କାଠ ପାଷାଣ ପାଲଟି ଯାଇଛନ୍ତି। ମା, ମୁଁ ଆସିଲା ବେଳେ କହୁଥିଲୁ ପରା ତୋରି ପଥକୁ ଚାହିଁ ରହିଥିବି, କିନ୍ତୁ ଆଉ ସେ ପଥ ବନ୍ଦ ହେଇଗଲା ମା। ଆଉ ତୁମ ପୁଅ ଫେରିବ ନାହିଁ। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି କୋଳେ କାଖେଇ ବଡ଼ କରିଥିଲ, ସେ ଆଜି ତୁମ ମୁଖରେ ଜଳ ମନ୍ଦେ ଦେଇପାରିଲା ନାହିଁ।
ମରିଗଲି ବାବା,
ମରିଗଲି ବାବା, ମରିଗଲି ମା,
କି ଯନ୍ତ୍ରଣା! ଏ ଅଭାଗା ସନ୍ତାନ।
ମରିଗଲି ମା, କି ଯନ୍ତ୍ରଣା! ଏ ଅଭାଗା ସନ୍ତାନୀଟିର ଡାକ ଶୁଣ ମା। ଆପଣଙ୍କ ନିକଟରୁ ଚିରଦିନ ପାଇଁ ବିଦାୟ ନଉଛି ବାବା। ଶେଷ ଥର ପାଇଁ ଏ ଶ୍ରବଣର ଡାକ ଶୁଣ ବାବା। ଯିଏ ପ୍ରାତଃ ସନ୍ଧ୍ୟାରେ ପୁଷ୍ପାଞ୍ଜଳି ଦେଇ ପୂଜା କରୁଥିଲା ବାବା, ସବୁବେଳେ ତୁମରି ନାମ ଧରି ସଂକୀର୍ଣ୍ଣ କରୁଥିଲା, ମୁଁ କି ପାପ କରିଥିଲି ଯେ ତୁମରି କୂଳରୁ ଛଡ଼ାଇ ନେଲେ।
ମରିଗଲି ବାବା।
ମରିଗଲି ବାବା, ମରିଗଲି ମା, ମରିଗଲି ବାବା, ମରିଗଲି ମା।
ଋଷିପୁତ୍ର, ଋଷିପୁତ୍ର। ଲିଭିଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶିରୀ, ସରିଗଲା ସୁଖ ଶିରୀ। ଋଷିପୁତ୍ର। ଲିଭିଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି, ସରିଗଲା ସୁଖ ଶାନ୍ତି। ସମୟ ସୁଅରେ ଭାସିଗଲା ଆଜି, ସମୟ ସୁଅରେ ଭାସିଗଲା ଆଜି, ପିତା ମାତା କୋଳ ଶୂନ୍ୟ କରି ସରିଗଲା ସୁଖ ଶିରୀ। ଲିଭିଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି। ପଡ଼ିଲା ଚଡ଼କ ମସ୍ତକେ ମୋର, ବୋହିବାକୁ ହେଲା କଳଙ୍କର ଭାର। ନିଷ୍ଠୁର ବିଧାତା ଦେଲା ଏକ ଶରଣ, ନିଷ୍ଠୁର ବିଧାତା ଦେଲା ଏକ ଶରଣ, କେମିତି ବଞ୍ଚିବି ରହି, ଦୁଃଖ ଦେଲା ମତେ ବି। ଲିଭିଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ
ଆରେ କେଉଁଆଡ଼େ ଚାଲିଗଲୁ ବାପ? ତୃଷାରେ କଣ୍ଠ ମୋର ଅସ୍ଥିର ହେଲାଣି। ଚଞ୍ଚଳ ଜଳ ନେଇ ଆସ ଶ୍ରବଣ।
ଲକ୍ଷେ ଶିବ ପୂଜେ ପାଇଥିଲେ ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ। କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ, ଆଜି ହେଲା ମୋ ଆଖିର ଲୁହ। ଲକ୍ଷେ ଶିବ ପୂଜେ ପାଇଥିଲେ ପୁଅ। ଶ୍ରବଣ।
ଶ୍ରବଣ, ଆରେ କେଉଁଆଡ଼େ ଚାଲିଗଲୁ ବାପ? ତୃଷାରେ କଣ୍ଠ ମୋର ଅସ୍ଥିର ହେଲାଣି। ଚଞ୍ଚଳ ଜଳ ନେଇ ଆସ ଶ୍ରବଣ।
ଗଣ୍ଠି ଧନ ମୋର ମୋ ଗଳାର ମାଳି, କେମିତି ଗଲୁ ରେ ବଦଳି? ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ସଖାଳି? ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ଦରକ ମାଉସ ଦେହ। ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜେ ପାଇଥିଲି ପୁଅ। ଆ ଆ ଆ ଆ
Hello, hello.
ଶ୍ରବଣ, ଶୀଘ୍ର ଜଳ ନେଇ ଆସ ଶ୍ରବଣ। ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ମୁଁ ଦୋଷ? ମରିବା ଆଗରୁ ମାରିଦେଲା ମୋତେ, ନ ଜଳି ହେଲି ମୁଁ ପାଉଁଶ। ନ ଦେଇ ନିଆଁ ମୁଁ ହେଲି କିଆଁ, ନ ଦେଇ ନିଆଁ ମୁଁ ହେଲି କିଆଁ, ମନ ଜାଣେ ଛାତି ତଳକୁ। ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜେ ପାଇଥିଲି ପୁଅ।
Hello.
ଆ ଆ ଆ ଆ ଆ ଶ୍ରବଣ।
ଶ୍ରବଣ ଦେ ବାପ, ଶୀଘ୍ର ଜଳ ଦିଅ, ଭାରି ତୃଷା ହେଲାଣି, ଶୀଘ୍ର ଜଳ ଦିଅ, ବିଳମ୍ବ କର ନାହିଁ।
ମୁଁ ଶ୍ରବଣ କୁମାର ନୁହେଁ ମୁନିବର।
ଏ ତାହେଲେ କିଏ ତୁମେ? ମୋ ଶ୍ରବଣ କୁମାର କାହିଁ? ଜଳ ଆଣିବା ପାଇଁ ଯାଇଥିଲା, ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ମୁଁ ଶ୍ରବଣ କୁମାର ନୁହେଁ ମୁନିବର।
ଏ ତାହେଲେ କିଏ ତୁମେ?
ମୁଁ ଅଯୋଧ୍ୟାର ରାଜା ଦଶରଥ ଆସିଥିଲି ଶିକାର ଉଦ୍ଦେଶ୍ୟରେ। ଘୋର ଜଙ୍ଗଲ ମଧ୍ୟ ଚିହ୍ନି ନ ପାରି ମୁଁ ଶ୍ରବଣ କୁମାରକୁ ଶରବିଦ୍ଧ କରିଛି ମୁନିବର।
କାହିଁ ଆମ ପୁତ୍ର ଶ୍ରବଣ? ଶ୍ରବଣ, ଶ୍ରବଣ।
ଏ ତୁମେ କଣ କରିଛ ରାଜା? ମୋର ଏକର ନନ୍ଦନ ଶ୍ରବଣ କୁମାରକୁ ବଦ୍ଧ କରି ତାକୁ ତୁମେ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଲ। ଶ୍ରବଣ।
ଆହାରେ ମୋ ପ୍ରାଣ ଧନ, ରଙ୍କୁଣୀ ରତନ, ଅନ୍ଧୁଣିକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ ଜୀବ ଜୀବନ। ଆହାରେ ମୋ ପ୍ରାଣ ଧନ।
ଶ୍ରବଣ, ଉଠ ବାବା, ଶ୍ରବଣ, ଶ୍ରବଣ।
ଶ୍ରବଣ, ଆରେ ମୁଁ ତ ମା ଡାକୁଛି, କଥା କହ ଶ୍ରବଣ। ଆଉ କିଏ ଦେବ ଆଣି ବଣ ଫଳ ମୂଳ, କଣ୍ଠ ଶୁଖି ଗଲେ କିଏ ଆଣି ଦେବ ଜଳ? କାହାରି ସେବାରେ ଆମେ କାଟିବୁ ରେ ଦିନ, ତୋ ବିନାରେ ଦଶ ଦିଗ ହେବ ଆମ ଶୂନ୍ୟ। ଆହାରେ ମୋ ପ୍ରାଣ ଧନ, ରଙ୍ଗୁଣୀ ରତନ, ଅନ୍ଧୁଣିକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ ଜୀବ ଜୀବନ। ଆହାରେ ମୋ ପ୍ରାଣ ଧନ। ଶ୍ରବଣ। ଆରେ ଶ୍ରବଣ, ଉଠ ବାବା, କଥା କହ।
କଲ ଆରେ ଅଯୋଧ୍ୟା ଈଶ୍ୱର, ଆମ୍ଭ କୋଳ ଶୂନ୍ୟ କରି କଲ ସାତ ପର। କିଏ ଆଉ ଭାର କରି ନେବ ଆରେ ଧନ, ତୋ ବିହୁନେ କାନ୍ଦି କାନ୍ଦି ହାରିବୁ ରେ ପ୍ରାଣ। ଆହାରେ ମୋ ପ୍ରାଣ ଧନ ରଙ୍ଗୁଣୀ ରତନ, ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ ଜୀବନ। ଆହାରେ ମୋ ପ୍ରାଣ ଧନ।
ମୁନିବର, ମୋତେ କ୍ଷମା କର, ମୁଁ ମହାପାପ କରିଛି, ମୋତେ କ୍ଷମା କର ମୁନିବର।
ମନେ ରଖ ରାଜା, ଆମ୍ଭେ ପିତା ମାତା ହୋଇ ଯେପରି ଶେଷ ସମୟରେ ପୁତ୍ର ମୁଖରୁ କୌଣସି ବଚନ ଶୁଣିପାରୁନାହିଁ, ତୁମେ ମଧ୍ୟ ତୁମର ମୃତ୍ୟୁ ସମୟରେ ପୁତ୍ର ମୁଖ ଦେଖିପାରିବ ନାହିଁ। ଏ ହେଉଛି ଆମ ଅନ୍ଧ ଅନ୍ଧୁଣୀଙ୍କ ଅଭିଶାପ।
ହଁ ହଁ,
ନିଶ୍ଚୟ ନିଶ୍ଚୟ ଫଳପ୍ରଦ ହୋଇବ।
ଶ୍ରବଣ।
ହଁ ହଁ, ନିଶ୍ଚୟ ଫଳପ୍ରଦ ହୋଇବ। ଶ୍ରବଣ।
ମୁନିବର,
ମୁନିବର, ମୁନିବର, ହେ ଭଗବାନ,
ହେ ଭଗବାନ, ଏ କି ବିଚିତ୍ର ତୁମ ଲୀଳା!
ଦୁଇ ଦିନିଆର ହିତ ଜୀବ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର।